ମୋ ନାଁ ଅଜୟ କୁମାର ସାମଲ, ମୁଁ ବଣିଆ ପଞ୍ଚାୟତର ସରପଞ୍ଚ। ଆମର ଅଭିଯୋଗ ଅଛି ଯେ ଆମର ଯେଉଁ ବଣିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଯେଉଁ କାର୍ଯ୍ୟ ସର୍ବଶିକ୍ଷାରୁ 5,50,000 ଟଙ୍କା ଆସିଛି, ସେ ପଇସାର ବହୁତ ଅନିୟମିତତା କରାଯାଇଛି। ସେ କାର୍ଯ୍ୟ ଯେଉଁ ରଡ଼୍ ବାହାରିଛି ଯେଉଁ ସ୍କୁଲର, ସେ ରଡ଼୍ ତାକୁ ମଧ୍ୟ ବିକିଛି ନଳିନୀକାନ୍ତ ପଣ୍ଡା, ଯିଏ ଶୁକ୍ଲା, ଯେ କହୁଛି ଯେ ମୁଁ ଏମ୍ଏଲ୍ଏର ପ୍ରତିନିଧି ବୋଲି ବଣିଆ ପଞ୍ଚାୟତର, ସିଏ ସବୁ ନେଇକି ବିକିଛି ମଧ୍ୟ ମାନିଛି ଆମ ପାଖର ଗ୍ରାମବାସୀମାନଙ୍କ ପାଖରେ ସବୁ ମାନିଛି, ସ୍କୁଲର ଯେଉଁ ଅଭିଭାବକ ଅଛନ୍ତି ସେମାନଙ୍କ ପାଖରେ ମାନିଛି କାଲି। ଆଉ ଯେଉଁ ଛାତ ଗୋଟେ ସ୍କୁଲର ଯେଉଁ କରାଯାଇଛି, ଯେଉଁ ଗୋଟେ ରୋଷେଇ ଘର, ସେଟାକୁ ଭାଙ୍ଗି ଦେଇଛନ୍ତି, କିନ୍ତୁ ଏତେ ପର୍ଯ୍ୟନ୍ତ ସେ ରୋଷେଇ ଘର ପାଇଁ ଛାତଟା ପକେଇଲେନି, ସିଏ ଗୋଟେ ଇଏ କରାଯାଇଛି। ତାପରେ କାଲି 20 ଦିନ କାମ ହେଲାଣି।